ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀର ଗୁମର ଖୋଲିଲା କ୍ରାଇମବ୍ରାଞ୍ଚ। ମୁନା ବୁଝୁଥିଲା ବିଜୟନଗର ମଡ୍ୟୁଲ, ଅରବିନ୍ଦ ନେଇଥିଲା ଦୀଘା ମଡ୍ୟୁଲର ଦାୟିତ୍ୱ। ସହଯୋଗୀ ଥିଲେ ଶ୍ରୀକାନ୍ତ ମହାରଣା, ଅଭିମନ୍ୟୁ ଦୋରା ଓ ସୌମ୍ୟା ପ୍ରିୟଦର୍ଶିନୀ। ଏବେ ବି ଫେରାର ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି। କ୍ରାଇମବ୍ରାଞ୍ଚ ସ୍କାନରରେ ଆଉ 15 ଅଭିଯୁକ୍ତ। ଲୋପ ପାଉଛି ମାଓ ସଂଗଠନ। ଶାନ୍ତି ପଥେ ଲାଲବାହିନୀ। ଏକକାଳୀନ 210 ଜଣ ମାଓବାଦୀଙ୍କର ଆତ୍ମସମର୍ପଣ। ବନ୍ଧୁକ ଛାଡ଼ି ଧରିଲେ ସମ୍ବିଧାନ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ଭାରତ ହେବ ମାଓମୁକ୍ତ। ଆସନ୍ତାକାଲି ନୂଆପଡ଼ାରେ ହେବ ଅସଲ ଲଢ଼େଇ। ମଇଦାନରେ ମୁହାଁମୁହିଁ ହେବେ ତିନି ପ୍ରମୁଖ ଦଳ। ଶୋଭାଯାତ୍ରା କରି ନାମାଙ୍କନ ଭରିବେ ବିଜେପି ଓ କଂଗ୍ରେସ ପ୍ରାର୍ଥୀ। ବିଜେଡି ବି ରାଲି କରି ଦେଖାଇବ ପତିଆରା। ଫେବୃଆରୀ 15ରୁ 25 ଭିତରେ ହୋଇପାରେ ଯୁକ୍ତ ଦୁଇ ପରୀକ୍ଷା। ଜାନୁଆରୀ 2ରୁ 15 ଯାଏ ପ୍ରାକ୍ଟିକାଲ ଏକ୍ଜାମ। ଆସନ୍ତା 20 ତାରିଖରୁ ନଭେମ୍ବର 22 ପର୍ଯ୍ୟନ୍ତ ଚାଲିବ ଫର୍ମ ଫିଲ୍ଅପ୍। ଏଥର ନୂଆ କରି ଡିଜିଟାଲ କରାଯିବ ପ୍ରୋଭିଜନାଲ ସାର୍ଟିଫିକେଟ୍। ନଭେମ୍ବର 29 ସୁଦ୍ଧା ସବୁ ସେଣ୍ଟରରେ ଲାଗିବ ସିସିଟିଭି। ଲୋକଙ୍କ ସରକାରରେ ବାବୁଙ୍କ ଖାମଖିଆଲି ମନୋଭାବ। ସମସ୍ୟା ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ, ସମାଧାନ କରିବାକୁ ଯାଉନି ଅଧିକାରୀଙ୍କ ହାତ। ମାସ ମାସ ଧରି ପଡ଼ି ରହିଛି ସାଧାରଣ ଲୋକଙ୍କ ଅଭିଯୋଗ। ପାଞ୍ଚଟି ବିଭାଗର ପ୍ରଦର୍ଶନକୁ ନେଇ ଉଦ୍ବେଗ। ପଡ଼ି ରହିଛି 66,000 ଅଭିଯୋଗ। ବୁକିଂ କରିବାର ମାସକ ପରେ ବି ମିଳୁନି ରୋଷେଇ ଗ୍ୟାସ୍। ଡିପୋକୁ ଦୌଡ଼ି ଦୌଡ଼ି ନୟାନ୍ତ ଗ୍ରାହକ। ବିଭିନ୍ନ ଆଳ ଦେଖାଇ ହାତ ଟେକି ଦେଉଛି ଯୋଗାଣ ବିଭାଗ। କଟକ, ଭୁବନେଶ୍ୱର ପରେ ନବରଙ୍ଗପୁର, କେନ୍ଦୁଝରରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଘରୁ ବାହାରିବାକୁ ଲାଗିଲାଣି ଡର। ଆଖି ପିଛୁଳାକେ ଘଟୁଛି ସଡ଼କ ଦୁର୍ଘଟଣା। ନିମିଷକରେ ପାଣି ଫୋଟକା ଭଳି ଚାଲିଯାଉଛି ଜୀବନ। କାମାକ୍ଷାନଗରରେ 4 ଜଣଙ୍କର ମୃତ୍ୟୁ, ବରଗଡ଼ରେ ଗଲା 3 ଜୀବନ। ସେପଟେ ସୁବର୍ଣ୍ଣପୁର ତରଭାରେ ଏକାଠି ଜଳିଲା ସ୍ୱାମୀ ସ୍ତ୍ରୀଙ୍କ ଜୁଇ। ଏବଂ ହାଇଦ୍ରାବାଦରେ ଓଡ଼ିଆ ଶିକ୍ଷୟିତ୍ରୀଙ୍କର ମୃତ୍ୟୁ। ଦୁଷ୍କର୍ମ ପରେ କେହି ମାରିଦେଇଥିବା ଅଭିଯୋଗ ଆଣିଲେ ପରିବାର। ସ୍ୱାମୀ କହିଲେ, ତାଙ୍କର ନଥିଲା କୌଣସି ପାରିବାରିକ କଳହ। ଅନୁପସ୍ଥିତିର ସୁଯୋଗ ନେଇ ହତ୍ୟା କରାଯାଇଥିବା ସନ୍ଦେହ। ଏସ୍ଆଇ ପରୀକ୍ଷା କେଳେଙ୍କାରୀର ଖୋଲୁଛି ଗୁମର। ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ଫେରାର ହୋଇଯାଇଥିବା ବେଳେ କ୍ରାଇମବ୍ରାଞ୍ଚ ହାତରେ ଧରାପଡ଼ିଛି ପ୍ରମୁଖ ସହଯୋଗୀ ମୁନା ମହାନ୍ତି। ଅନ୍ୟ 3 ସହଯୋଗୀ ମଧ୍ୟ ଗିରଫ ହୋଇଛନ୍ତି। ଏମାନେ ଧରାପଡ଼ିବା ପରେ ବିଜୟନଗରମ ଓ ଦୀଘା ମଡ୍ୟୁଲର ପୁରା କାହାଣୀ ଜଣାପଡ଼ିଛି। କେମିତି ଚାଲିଥିଲା କ୍ରାଇମ୍ ସିଣ୍ଡିକେଟ୍, କାହାର ଥିଲା କ'ଣ ଭୂମିକା, ସେ ନେଇ ପୁରା ତଥ୍ୟ ଦେଇଛନ୍ତି କ୍ରାଇମବ୍ରାଞ୍ଚ ଡିଜି। ପରୀକ୍ଷା କେଳେଙ୍କାରୀର କଳା କାହାଣୀ, ବିଜୟନଗରମ ଓ ଦୀଘା ମଡ୍ୟୁଲର ପର୍ଦ୍ଦାଫାଶ। ଫେରାର ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟିର ପ୍ରମୁଖ ସହଯୋଗୀ ଗିରଫ ପରେ ସାମ୍ନାକୁ ଆସିଛି ପୁରା ଘଟଣା। ପୂର୍ବରୁ ଅରବିନ୍ଦ ଦାସ ଆଉ ଏବେ କ୍ରାଇମବ୍ରାଞ୍ଚ ହାତରେ ପ୍ରମୁଖ ସହଯୋଗୀ ମୁନା ମହାନ୍ତି। ମୁନା ବିଜୟନଗରମ ମଡ୍ୟୁଲ ବୁଝୁଥିଲା ଆଉ ଅରବିନ୍ଦ ନେଇଥିଲା ଦୀଘା ମଡ୍ୟୁଲର ଦାୟିତ୍ୱ। ଏମାନଙ୍କୁ ସହଯୋଗ କରୁଥିଲେ ଶ୍ରୀକାନ୍ତ ମହାରଣା, ଅଭିମନ୍ୟୁ ଦୋରା ଓ ସୌମ୍ୟା ପ୍ରିୟଦର୍ଶିନୀ। ଆଶାୟୀ କେମିତି ଯିବେ, କ'ଣ କରିବେ ବୁଝୁଥିଲା ଶ୍ରୀକାନ୍ତ। ଭୁବନେଶ୍ୱରରୁ ବାହାରିବା ପୂର୍ବରୁ ଆଶାୟୀଙ୍କ ସାର୍ଟିଫିକେଟ୍ ମଧ୍ୟ ସଂଗ୍ରହ କରିଥିଲା। ସୌମ୍ୟା ପ୍ରିୟଦର୍ଶିନୀଙ୍କୁ ନିଜର ଭଉଣୀ ପରିଚୟ ଦେଉଥିଲା ମୁନା। ସୌମ୍ୟାଙ୍କ ଜରିଆରେ ଆଡଭାନ୍ସ ଚେକ୍ ଓ ଅରିଜିନାଲ ସାର୍ଟିଫିକେଟ୍ ଫେରାଯାଇଥିଲା। ଆଉ ପ୍ରମାଣ ନଷ୍ଟ କରିବାରେ ସୌମ୍ୟାର ଥିଲା ପ୍ରମୁଖ ଭୂମିକା।
ତଦନ୍ତରେ ଯାହା ଜଣାପଡ଼ିଲା ଯେ ଏଇଟା ଗୋଟେ ବହୁତ ବଡ଼ ଧରଣରେ ପ୍ଲାନିଂ କରାହେଉଥିଲା। 114 କ୍ୟାଣ୍ଡିଡେଟ୍କେ ସେମାନେ ନେଇଯାଉଥିଲେ ବିଜୟନଗରମ, ସେଠି 4 ଦିନ ରାଖିକେ ତାକୁ ଇଣ୍ଟେନ୍ସିଭ କୋଚିଂ ଦେଇଥାନ୍ତେ ସିଲେକ୍ଟେଡ୍ କ୍ୱେଶ୍ଚନ୍ ଉପରେ। और 110 ଜଣ ପାଇଁ ସେ ଦୀଘାରେ ରୁମ୍ ବୁକ୍ କରାହେଇଥିଲା।
ଦଶପଲ୍ଲାରେ ଥିବା ଫାର୍ମ ହାଉସ୍ରେ ଶ୍ରୀକାନ୍ତ ଓ ମୁନାକୁ ଆଶ୍ରୟ ଦେଇଥିଲା ଅଭିମନ୍ୟୁ। ପ୍ରିୟଦର୍ଶିନୀଙ୍କଠାରୁ ତଥ୍ୟ ନେଇ ମୁନା ଓ ଶ୍ରୀକାନ୍ତଙ୍କୁ ଦେଉଥିଲା। ଆଉ ତଦନ୍ତକାରୀ ସଂସ୍ଥାର ଖୋଳତାଡ଼ ବେଳେ ସେହିଠାରୁ ହିଁ ହୋଇଥିଲା ଫେରାର ହେବାର ଯୋଜନା। କ୍ରାଇମବ୍ରାଞ୍ଚର ତଦନ୍ତ ବେଳେ ମୁନାର 2ଟି ଟ୍ରକ୍ ଏବଂ ଗୋଟିଏ କାର୍ ଜବତ ହୋଇଛି।
ବଡ଼ କଥା ହେଉଛି ଯେ ଦଶପଲ୍ଲା ଅଞ୍ଚଳରେ ମୁନା ମହାନ୍ତିର କେବଳ ଏଇ ଦୁଇଟି ଟିପର ଥିଲା ନା ଅନ୍ୟ କିଛି ଟିପର ରହିଛି, ସେ ସମ୍ପର୍କରେ ମଧ୍ୟ ପୁଲିସ ଖୋଳତାଡ଼ ଆରମ୍ଭ କରିଛି ଏବଂ ଖୁବ୍ ଶୀଘ୍ର ଅନ୍ୟ କେହି କେହି କେଉଁ କେଉଁ ଟିପର ଏ କାମରେ ଲାଗିଥିଲା କିମ୍ବା ଅନ୍ୟ କେଉଁ ଗାଡ଼ି ମୁନା ମହାନ୍ତିର ଏ ଅଞ୍ଚଳରେ ଅଛି, ସେସବୁକୁ ଠାବ କରିବା ପାଇଁ ଦଶପଲ୍ଲା ପୋଲିସ ଉଦ୍ୟମ କରୁଛି।
ଦିଲ୍ଲୀରେ ରହି ରିମୋଟ କଣ୍ଟ୍ରୋଲ କରୁଥିଲା ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି। କିନ୍ତୁ ପରୀକ୍ଷା ଦୁର୍ନୀତି ଧରାପଡ଼ିବା ପରେ ଶଙ୍କର ପୋଲିସକୁ ଚକମା ଦେଇ ଲୁଚି ବୁଲୁଛି।
କି ଶଙ୍କର ପୃଷ୍ଟିରୁ ଧରା ପଡ଼ିଲା ପରେ ଖୋଲିବ କି ଆଉ କିଛି ନୂଆ ମଡ୍ୟୁଲ? କୁଆଡ଼େ ଗଲେ ଦୀଘା ମଡ୍ୟୁଲର 110 ଜଣ ଆଶାୟୀ ପରୀକ୍ଷାର୍ଥୀ? ଏସବୁ ପ୍ରଶ୍ନ ଏବେ ବି କ୍ରାଇମବ୍ରାଞ୍ଚ ପାଇଁ ଏକ ଚ୍ୟାଲେଞ୍ଜ ହେଇଛି। କ୍ୟାମେରାମ୍ୟାନ୍ ଅଭୟଙ୍କ ସହ ଆଲୋକ ମହାନ୍ତି, କନକ ନ୍ୟୁଜ୍।
ମାଓ ଇତିହାସରେ ପ୍ରଥମ ଏକାଥରକେ 210 ମାଓବାଦୀ ଅସ୍ତ୍ର ତ୍ୟାଗ କରି ଦେଶର ସମ୍ବିଧାନକୁ ଆପଣାଇଛନ୍ତି। ଲାଲବାହିନୀର ନିୟମ ନୁହେଁ, ଏଣିକି ସମ୍ବିଧାନର ନିୟମ ଅନୁଯାୟୀ ବଞ୍ଚିବେ, ସମାଜରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବେ। ଛତିଶଗଡ଼ରେ ଏତେ ସଂଖ୍ୟକ ମାଓବାଦୀଙ୍କ ଆତ୍ମସମର୍ପଣ ମାର୍ଚ୍ଚ 2026 ସୁଦ୍ଧା ମାଓ ମୁକ୍ତ ଭାରତ ସଂକଳ୍ପକୁ ଆହୁରି ଦୃଢ଼ କରିଛି।
ଗୁଳି ଫୋପାଡ଼ିଲେ, ଗୋଲାପ ଧରିଲେ। ଏକାଥରକେ 210 ମାଓବାଦୀଙ୍କ ଆତ୍ମସମର୍ପଣ। ଯେଉଁ ହାତ ମଣିଷ ରକ୍ତରେ ଲାଲ ହେଉଥିଲା, ସେଇ ହାତ ଆଜି ଲାଲ ରଙ୍ଗର ଗୋଲାପ ଧରିଛି। ହିଂସା, ହତ୍ୟା, ହଣାକଟାରୁ ନିଜକୁ ଦୂରେଇ ଦେଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ସମ୍ବିଧାନ ଧରି ଶପଥ ନେଇଛନ୍ତି। ଜଣେ କି ଦୁଇ ଜଣ ନୁହେଁ, ମାଓ ଇତିହାସରେ ସର୍ବାଧିକ 210 ଜଣ ମାଓବାଦୀ ଏକକାଳୀନ ଆତ୍ମସମର୍ପଣ କରିଛନ୍ତି। ଜଗଦଲପୁରଠାରେ ପୋଲିସ ଡିଜି ଏବଂ ବରିଷ୍ଠ ଅଧିକାରୀଙ୍କ ନିକଟରେ ଅସ୍ତ୍ର ତ୍ୟାଗ କରିଛନ୍ତି ଏ ମାଓବାଦୀ, ଯେଉଁଥିରେ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ମୁଖ୍ୟ ରୂପେଶ, ଉତ୍ତର ବସ୍ତର ଡିଭିଜନର ମୁଖ୍ୟ ରାଜମନ, ସ୍ପେଶାଲ ଜୋନାଲ କମିଟିର ସଦସ୍ୟ ଶିବପ୍ରସାଦଙ୍କ ଭଳି ହାର୍ଡକୋର ମାଓବାଦୀ ରହିଛନ୍ତି। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ମଧ୍ୟରେ 98 ଜଣ ମହିଳା କ୍ୟାଡର ରହିଛନ୍ତି।
ଆଜି ଜଗଦଲପୁରରେ 210 ନକ୍ସଲି ସମର୍ପଣ କଲେ। ଏଠି ସେ ଗୋଟେ ସିସି ମେମ୍ବର ଅଛି, ଆଉ ତା ଉତାରୁ ଭଲ କ୍ୟାଡର ନକ୍ସଲି ସବୁ ଅଛି ଏଠି। ତ ଭୟ ତ ଅଛି ନକ୍ସଲିରେ।
एक लक्ष्य को लेकर काम कर रहे हैं और निश्चित तौर पे आज जैसे आपने सैकड़ों की संख्या में आत्मसमर्पण देखा है, इसके अलावा हर एक दिन ग्रुप में सरेंडर हो रहे हैं, तो निश्चित तौर पे कह सकते हैं कि जो लक्ष्य हमारा है वो निश्चित तौर पे हम पूरा
आगे भी इस तरह का सरेंडर देखा जा सकता है।
ପୋଲିସକୁ ଫେରାଇଲେ ବନ୍ଧୁକ, ସଫା ହୋଇଗଲା ମାଓ ଡିଭିଜନ। ଗତ 3 ଦିନ ମଧ୍ୟରେ ଗଡ଼ଚିରୋଲି, ସୁକମା ଏବଂ ଜଗଦଲପୁରରେ 298 ମାଓବାଦୀ ଆତ୍ମସମର୍ପଣ କଲେଣି। ସୁରକ୍ଷାକର୍ମୀଙ୍କ ଘନ ଘନ ଅପରେସନ ମାଓ ଶିବିରରେ ଛନକା ଭରିଛି। ଆତ୍ମସମର୍ପଣ ନ କଲେ ଏନକାଉଣ୍ଟରର ଭୟ ରହୁଥିବାରୁ ମାଓବାଦୀମାନେ ଏବେ ଛତ୍ରଭଙ୍ଗ ଦେବା ଆରମ୍ଭ କରିଛନ୍ତି। ଆଜି 210 ମାଓବାଦୀଙ୍କ ଆତ୍ମସମର୍ପଣ ପରେ ଉତ୍ତର ପଶ୍ଚିମ ଡିଭିଜନ ସମ୍ପୂର୍ଣ୍ଣ ମୂଳପୋଛ ହୋଇଯାଇଛି। ଆଗକୁ ଏହି ଧାରା ଜାରି ରହିବ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଏବଂ ପୋଲିସ ଡିଜି।
आज एक साथ शायद नक्सलवाद के क्षेत्र में कभी ऐसा नहीं हुआ होगा कि इतने लोग एक साथ विकास की मुख्यधारा से जुड़ रहे होंगे।
शीघ्र ही और भी बहुत से लोग जो संपर्क कर रहे हैं, जो संपर्क में हैं, जिनसे बात चल रही है, वो भी पुनर्वास करने वाले हैं।
ଗତ 3 ଦିନରେ ପ୍ରାୟ 300 ମାଓବାଦୀ ଆତ୍ମସମର୍ପଣ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ଏବେ ମଧ୍ୟ ଅନେକ ମାଓବାଦୀ ସରକାରଙ୍କ ସହ ଯୋଗାଯୋଗରେ ରହିଛନ୍ତି। ଆଉ ଯଦି ଏପରି ଧାରା ଜାରି ରହେ, ମାର୍ଚ୍ଚ 2026 ପୂର୍ବରୁ ଲକ୍ଷ୍ୟ ହାସଲ କରିବାରେ ସଫଳ ହେବ ଉଭୟ ଛତିଶଗଡ଼ ଏବଂ କେନ୍ଦ୍ର ସରକାର। ଛତିଶଗଡ଼ ଜଗଦଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ଆସନ୍ତାକାଲି ନୂଆପଡ଼ାରେ ସବୁ ଦଳ ଶକ୍ତି ପ୍ରଦର୍ଶନ କରିବେ। ଶୋଭାଯାତ୍ରାରେ ଯାଇ ବିଜେପି ଓ କଂଗ୍ରେସ ପ୍ରାର୍ଥୀ ନାମାଙ୍କନ ଭରିବାର କାର୍ଯ୍ୟକ୍ରମ ରହିଛି। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ପତିଆରା ଦେଖାଇବାକୁ ରଣନୀତି କରିଛନ୍ତି।
କାଲି କମ୍ପିବ ନୂଆପଡ଼ା, ଦମ୍ ଦେଖାଇବେ ତିନି ଦଳର ଯୋଦ୍ଧା। ନୂଆପଡ଼ାରେ କାଲିଠାରୁ ଆରମ୍ଭ ହେବ ଅସଲ ଲଢ଼େଇ। ପ୍ରଚାର ମଇଦାନରେ ମୁହାଁମୁହିଁ ହେବେ ତିନି ପ୍ରମୁଖ ଦଳର ପ୍ରାର୍ଥୀ। ମିଶ୍ରଣ ପର୍ବର ଆୟୋଜନ କରି ବଳ ବଢ଼ାଉଥିବା ସବୁ ରାଜନୈତିକ ଦଳ ଆସନ୍ତାକାଲି ନୂଆପଡ଼ାରେ ନିଜ ନିଜର ଦମ୍ ଦେଖାଇବେ। ଦଳୀୟ ନେତା ଏବଂ କର୍ମୀଙ୍କ ସହିତ ବିଶାଳ ଶୋଭାଯାତ୍ରାରେ ଯାଇ ନାମାଙ୍କନ ଭରିବେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ଘର ଘର ବୁଲି ପ୍ରଚାର କରୁଥିବା କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ମଧ୍ୟ ଶକ୍ତି ଦେଖାଇବେ। ବିଧିବଦ୍ଧ ଭାବରେ ନାମାଙ୍କନ ଭରିବେ। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ନୂଆପଡ଼ାରେ ଦମ୍ ଦେଖାଇବାକୁ ଯୋଜନା କରିଛନ୍ତି।
ମୁଁ ସମ୍ପୂର୍ଣ୍ଣ ରୂପର ବିକାଶର ଧାରା ନେଇକରି ଆମେ ନୂଆପଡ଼ାର ଅଞ୍ଚଳକେ ବିକାଶ ଏବଂ ସମାଜ ସେବା ପାଇଁ ଆମେ ରହିବୁ। ମୁଁ ଆସନ୍ତା କାଲି ମୁଁ ଉପନିର୍ବାଚନ ପାଇଁ ନାମାଙ୍କନ ଦାଖିଲ କର୍ମି। ନିଶ୍ଚିତ ରୂପରେ 10-10 ହଜାର, 15,000ରୁ ଉର୍ଦ୍ଧ୍ୱ ଲୋକମାନେ ଆସିକରି ନୂଆପଡ଼ାର ବିକାଶ ପାଇଁ ସେ ଶୋଭାଯାତ୍ରାରେ ସାମିଲ ହେବେ।
ପିସି ସଭାପତି ଭକ୍ତଚରଣ ଦାସ ଉପସ୍ଥିତ ରହିବେ। ତା ସଙ୍ଗେ ସେ ଓଡ଼ିଶାର ପ୍ରମୁଖ ନେତା, ପୁରା ବିଧାୟକ, ଛତିଶଗଡ଼ର ବିଧାୟକ, ହଜାର ହଜାର ସାଙ୍ଗରେ ଗୋଟେ ବର୍ଣ୍ଣାଢ୍ୟ ପରିବେଶରେ କାଲି ଆମର ଗୋଟେ ରୋଡ ଶୋ ହେଇକରି କାଲି ଆମର ନାମାଙ୍କନ ଦାଖଲ ହେବ।
ଗାଁ ମାନଙ୍କରେ, ସବୁ ଅଞ୍ଚଳରେ ଆମର ନେତୃମଣ୍ଡଳୀ, ଆମର ପର୍ଯ୍ୟବେକ୍ଷକମାନେ ଆସିକରି ଅନୁଧ୍ୟାନ କରୁଛନ୍ତି, ଲୋକଙ୍କ ସହ ଯୋଗାଯୋଗ କରୁଛନ୍ତି। ନାମାଙ୍କନ ପତ୍ର ଆମର ଆପାତତଃ 19 ତାରିଖ ଦିନ ଆମର କିମ୍ବା ଆମର 20 ତାରିଖ ଦିନ ନାମାଙ୍କନ ଦାଖଲ କରାଯିବ।
ବିଜେପି ପରେ ଆଜି ବିଜେଡିର ଷ୍ଟାର ପ୍ରଚାରକ ତାଲିକା ଜାରି ହୋଇଛି। ଗତକାଲି ବିଜେପି 40 ଜଣିଆ ନେତାଙ୍କର ତାଲିକା ଘୋଷଣା କରିଥିବା ବେଳେ ଆଜି ବିଜେଡି 40 ଜଣିଆ ଷ୍ଟାର ପ୍ରଚାରକଙ୍କ ସୂଚୀ ଜାରି କରିଛି। ବିଜେପି ପ୍ରଚାରକ ତାଲିକାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଏବଂ ବହୁ କେନ୍ଦ୍ରମନ୍ତ୍ରୀ ଅଛନ୍ତି। ଅନ୍ୟପଟେ ବିଜେଡି ଜାରି କରିଥିବା ତାଲିକାରେ ବବି ଦାସ ପ୍ରଥମ ଥର ପାଇଁ 8 ନମ୍ବର ସ୍ଥାନକୁ ଖସିଛନ୍ତି। ଦେବାଶିଷ ସାମନ୍ତରାୟଙ୍କୁ ତାଲିକାରେ ସ୍ଥାନ ମିଳିନି। ତେବେ 16 ଜଣ ବିଧାୟକଙ୍କ ସମେତ ବହୁ ଯୁବ ନେତାଙ୍କୁ ଭରସା କରିଛନ୍ତି ନବୀନ। ପିସିସି ସଭାପତି ଭକ୍ତ ଦାସ ନିଜେ ପ୍ରଚାରର ମଙ୍ଗ ଧରିଛନ୍ତି।
କିଏ ଦ୍ୱିତୀୟ ପୋଜିସନ୍ ରହିବ, କିଏ ପ୍ରଥମ ହେବ, ତୃତୀୟ ହେବ, ସେ ଭିନ୍ନ କଥା, କିନ୍ତୁ ଲଢ଼େଇଟା ଏଥର ଜୋରଦାର ହେଉଛି। ଏଇଟା ଏକଦମ ମଇଦାନ ସ୍ପଷ୍ଟ ହେଇଯାଇଛି। ଯେଉଁ ପ୍ରକାର ତାଲିକା ଆମେ ଦେଖୁଛେ, ପ୍ରଚାରକମାନଙ୍କର ତାଲିକା, ଯେଉଁ ପ୍ରକାର ରଣନୀତି, ସେଥିରୁ ଜଣାପଡ଼ୁଛି କୌଣସି ରାଜନୈତିକ ଦଳ ଆକୁ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି।
ନାମାଙ୍କନ ସରିବା ପରେ ପ୍ରଚାର ମଇଦାନରେ ଆହୁରି ଜୋରଦାର ହେବ ଲଢ଼େଇ। ନୂଆପଡ଼ାରୁ ବିଭୁଦତ୍ତ ଗୁରୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ ଖୋଲିବ 139ଟି ନୂଆ ସବ୍ ରେଜିଷ୍ଟ୍ରାର ଅଫିସ୍। ଏହାଦ୍ୱାରା ସାଧାରଣ ଲୋକଙ୍କୁ ଜମି କିଣାବିକାରେ ଅଧିକ ସୁବିଧା ହେବ। କଟକ ନିଶ୍ଚିତ କୋଇଲିରେ ଏକ ସରକାରୀ କାର୍ଯ୍ୟକ୍ରମରେ ଘୋଷଣା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଚଳିତ ଆର୍ଥିକ ବର୍ଷରୁ ନିଶ୍ଚିତ କୋଇଲି ତହସିଲଦାରଙ୍କୁ ଡେଜିଗ୍ନେଟେଡ୍ ସବ୍ ରେଜିଷ୍ଟ୍ରାରର କ୍ଷମତା ଦିଆଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ରାଜ୍ୟ ସରକାର 1000 ନୂଆ ରାଜସ୍ୱ ଗ୍ରାମ ଘୋଷଣା ପାଇଁ ବ୍ୟବସ୍ଥା କରୁଛନ୍ତି। ଆଜି ନିଶ୍ଚିତ କୋଇଲି ବ୍ଲକ ପରିସରରେ ତିନୋଟି ରାଜସ୍ୱ ଗ୍ରାମ ଉରଜଙ୍ଗ, ପାଟସୁରା ଓ ବ୍ରଜରାଜପାଟଣା ବାସିନ୍ଦାଙ୍କୁ 2000 ଜମିପଟ୍ଟା ବଣ୍ଟନ କରାଯାଇଛି।
139ଟା ନୂଆ ସବ୍ ରେଜିଷ୍ଟର ଅଫିସ୍ ଖୋଲିବ। ସେ କ୍ରମରେ ମହା ନିଶ୍ଚିନ୍ତ କୋଇଲିର ମଧ୍ୟ ତହସିଲ ଅଫିସ୍, ତହସିଲଦାରକୁ ଡେଜିଗ୍ନେଟେଡ୍ ସବ୍ ରେଜିଷ୍ଟର କରେଇବୁ ଆମେ ଏବଂ ସମ୍ଭବତଃ ଚଳିତ ମାସ ଭିତରେ ନୋଟିଫିକେସନ୍ ହେଇଯିବ। ଯେତେ ଲୋକ ଚାହିଁବେ ପଡ଼ା ଗାଁକୁ ରାଜସ୍ୱ ଗାଁ କରିବା ପାଇଁ, ଯଦି ଜନସଂଖ୍ୟା 250 ଥିବ ଏବଂ ମୂଳ ରାଜସ୍ୱ ଗାଁରୁ ପଡ଼ା ଗାଁ 500 ମିଟରରୁ ଅଧିକ ଦୂର ଥିବ, ସବୁ ଏଭଳିଆ ପଡ଼ା ଗାଁକୁ ଆମେ ରାଜସ୍ୱ ଗାଁରେ ରୂପାନ୍ତରିତ କରିବୁ।
ଫେବୃଆରୀ 15ରୁ 25 ଭିତରେ ହେବ ଯୁକ୍ତ ଦୁଇ ପରୀକ୍ଷା। ଏନେଇ ସୂଚନା ଦେଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଡିସେମ୍ବର 22 ତାରିଖରୁ ଆରମ୍ଭ ହେବ ଇଣ୍ଟରନାଲ ପରୀକ୍ଷା। ଚଳିତ ବର୍ଷ 89ଟି ଅପଗ୍ରେଡ୍ ସ୍କୁଲରେ ହେବ ନୂଆ ପରୀକ୍ଷା ସେଣ୍ଟର।
ଫେବୃଆରୀ 15ରୁ 25 ଭିତରେ ଯୁକ୍ତ ଦୁଇ ପରୀକ୍ଷା, ଡିସେମ୍ବର 22ରୁ ଇଣ୍ଟରନାଲ। ଯୁକ୍ତ ଦୁଇ ପରୀକ୍ଷା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଫେବୃଆରୀ 15 ତାରିଖରୁ 25 ତାରିଖ ଭିତରେ ହେବ ପରୀକ୍ଷା। ଡିସେମ୍ବର 15 ସୁଦ୍ଧା ଆଡମିଟ୍ କାର୍ଡ ମିଳିବ। ଏଥର ଇଣ୍ଟରନାଲ ପରୀକ୍ଷା ପାଇଁ ଦୁଇଟି ସ୍ଲଟ୍ ରହିଛି। ଡିସେମ୍ବର 22ରୁ 31 ତାରିଖ ଯାଏଁ ହେବ ଇଣ୍ଟରନାଲ ପରୀକ୍ଷା। ଯେଉଁମାନେ ଏହି ସମୟରେ ପରୀକ୍ଷା ଦେଇପାରିବେ ନାହିଁ, ସେମାନେ ଜାନୁଆରୀ 10ରୁ 15 ତାରିଖ ଯାଏଁ ଇଣ୍ଟରନାଲ ପାଇଁ ଆଉ ଏକ ସୁଯୋଗ ପାଇବେ। ଜାନୁଆରୀ 2ରୁ 15 ତାରିଖ ଯାଏଁ ହେବ ପ୍ରାକ୍ଟିକାଲ ପରୀକ୍ଷା। ନଭେମ୍ବର 29 ତାରିଖ ସୁଦ୍ଧା ପରୀକ୍ଷା ସେଣ୍ଟରରେ ଲାଗିବ ସିସିଟିଭି। ଏଥର ନୂଆ 89ଟି ଅପଗ୍ରେଡ୍ ସ୍କୁଲରେ ପରୀକ୍ଷା କେନ୍ଦ୍ର କରାଯିବ।
ଏଇ ଏକା କୋଶ୍ଚିନ୍ ପାଟର୍ଣ୍ଣରେ ଏ ବର୍ଷ ଆମେ ପରୀକ୍ଷା କରିବା। ଆଉ ଯେଉଁଟା ଅଧିକ ଆମର ଓଡ଼ିଆ ମିଡ଼ିୟମ୍ ପିଲାଙ୍କ ଉପରେ ଚାପ ରହେ, ସେମାନେ MCQ, multiple choice question ସହିତ ଏତେ ଆକ୍ୱେଣ୍ଟେଡ଼ ନଥାନ୍ତି କ୍ଲାସରୁମ୍ ଟିଚିଂରେ ମଧ୍ୟ। ତା ପାଇଁ ଆମେ କିଛି ଦିନ ପୂର୍ବରୁ ଯେଉଁ AI enabled କରିକିରି ଆମେ ଗୋଟେ ପ୍ଲାଟଫର୍ମଟେ ଦେଇଛୁ, exam prepare, CHSE exam prepare, ତା ଦେହରେ ବହୁତ ପିଲା ରେଜିଷ୍ଟ୍ରେସନ୍ କରିକିରି ପ୍ରାକ୍ଟିସ୍ ଟେଷ୍ଟ ଦେଉଛନ୍ତି।
ଯଦିଓ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା ହୋଇନି, କିନ୍ତୁ ଫେବୃଆରୀ 15ରୁ 25 ଭିତରେ ଯୁକ୍ତ ଦୁଇ ପରୀକ୍ଷା ହେବ ବୋଲି ଜଣାପଡ଼ିବା ପରେ କଲେଜଗୁଡ଼ିକରେ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି।
ପରୀକ୍ଷା ହଲ୍ ସମେତ କରିଡରରେ ସିସିଟିଭି ଲଗାଯାଉଛି। କାଉନସିଲ ପରୀକ୍ଷା ଭଳି ସମାନ ଢାଞ୍ଚାରେ ପରୀକ୍ଷା ହେବ। ଏଥର ନୂଆ କରି ପ୍ରୋଭିଜନାଲ ସାର୍ଟିଫିକେଟକୁ ଡିଜିଟାଲ କରାଯିବ। ରାଜ୍ୟର ମୋଟ 1349ଟି ସେଣ୍ଟରରେ ପରୀକ୍ଷା କରାଯିବ।
ପ୍ରିପାରେସନ୍ ସବୁ ଚାଲିଛି, ମାନେ ଟିଚର୍ସ ମାନେ ବହୁତ ହେଲ୍ପ କରୁଛନ୍ତି ଆମକୁ, ଆମେ ବି ବହୁତ ଏଫର୍ଟସ୍ ଦେଉଛୁ। ଆଉ ସେମିତି ମାନେ ଯିଏ ଯାହାର କୋଚିଂ କି ପ୍ରାଇଭେଟ୍ ଟ୍ୟୁସନ୍ ବଗେରାରୁ ବି ମାନେ ପ୍ରିପେୟାର କରୁଛନ୍ତି ଠିକ୍ଠାକ୍।
ଷ୍ଟ୍ରିକ୍ଟ ରହିବା ମାଇନେ ରଖେ, because ମାନେ ସମସ୍ତଙ୍କ ସ୍କୋପ୍, ସମସ୍ତଙ୍କ କ୍ୱାଲିଟିଟା ନିଜେ ହିଁ କିଏ କେମିତି କରିପାରିବ, ନିଜେ ଯେତିକି ହାର୍ଡ଼ ୱାର୍କିଂ କରିଥିବ ସେ ସେମିତିଆ ଫଳ ହିଁ ପାଇବ।
ଷ୍ଟ୍ରଙ୍ଗ ରୁମ୍ ଅଛି ଆମର ଏକ୍ଜାମିନେସନ୍ ମ୍ୟାନେଜମେଣ୍ଟ ହବ୍, ଯେଉଁଠି କୋଶ୍ଚିନ୍ ରହିବ, କୋଶ୍ଚିନ୍ ପ୍ୟାକେଜ୍ ଯେଉଁଠି ରହିବ, ସେଟାକୁ ସେମାନେ ଡାଇରେକ୍ଟଲି ସେମାନେ ତାଙ୍କର ସିଟ୍ ଦେଖିବେ, କେଉଁଠି କାଉନସିଲ୍ରେ ଦେଖିପାରିବେ। 200 କେତେଟା ହବ୍ ହୁଏ ଏବଂ ସବୁ ହବ୍ ଡାଇରେକ୍ଟଲି ସେମାନେ ସେଠି ଦେଖନ୍ତି। ତା ପାଇଁ ଆମକୁ ଫିକ୍ସড IP address ଆମର ଅଲରେଡ଼ି ଅଛି।
ଅକ୍ଟୋବର 20 ତାରିଖରୁ ନଭେମ୍ବର 22 ତାରିଖ ପର୍ଯ୍ୟନ୍ତ ରେଗୁଲାର ପିଲାଙ୍କ ଫର୍ମ ଫିଲ୍ଅପ୍ ଏବଂ ex regular form fill up October 13 ତାରିଖରୁ ଆରମ୍ଭ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସମସ୍ତ ଜିଲ୍ଲାରେ ନିଶାମୁକ୍ତ ଭାରତ ଅଭିଯାନର କାର୍ଯ୍ୟାନ୍ୱୟନ ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି। ଭିନ୍ନକ୍ଷମ ସାମାଜିକ ସୁରକ୍ଷା ଏବଂ ସଶକ୍ତିକରଣ ବିଭାଗ ନିର୍ଦ୍ଦେଶକ ଏନେଇ ଚିଠି ଲେଖିଛନ୍ତି। ନିଶାମୁକ୍ତ ଭାରତ ଅଭିଯାନ କାର୍ଯ୍ୟକ୍ରମର ପରିଚାଳନା ପାଇଁ ଜାରି ହେଲା ଏସ୍ଓପି। ଜିଲ୍ଲାଗୁଡ଼ିକରେ କରାଯାଉଥିବା ସମସ୍ତ କାର୍ଯ୍ୟକଳାପ ଏନ୍ଏମ୍ବିଏ ଆପ୍ରେ କ୍ୟାପଚର କରାଯିବ। ନାରାବାଜି ଲେଖା, ରଙ୍ଗୋଲି ଏବଂ ଚିତ୍ରାଙ୍କନ ପ୍ରତିଯୋଗିତା ନାଗରିକମାନଙ୍କୁ ସଂଗଠିତ କରିବା ଏବଂ ନିଶାମୁକ୍ତ ଭାରତର ବାର୍ତ୍ତାକୁ ଦୃଢ଼ କରିବା ପାଇଁ ସାମୁଦାୟିକ ସଚେତନତା ଅଭିଯାନ ହେବ। ସର୍ବାଧିକ ଲୋକ ଏହି କାର୍ଯ୍ୟକ୍ରମ ପୂର୍ବରୁ କାର୍ଯ୍ୟକଳାପ ମାଧ୍ୟମରେ ଏନ୍ଏମ୍ବିଏ ପ୍ରତିଜ୍ଞା ଗ୍ରହଣ କରିବେ। ନିଶାମୁକ୍ତ ଭାରତ ଅଭିଯାନ ସାରା ଦେଶରେ ଗୋଟିଏ ଦିନରେ 1 କୋଟି ଲୋକ ନିଶାମୁକ୍ତ ଭାରତ ପାଇଁ ପ୍ରତିଜ୍ଞା କରିବେ। ତ ସଚେତନତା ଡ୍ରାଇଭ୍, କର୍ମଶାଳା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପ୍ରତିଯୋଗିତା, ରାଲି ଏବଂ ଅନ୍ୟାନ୍ୟ ପ୍ରସାର ପଦକ୍ଷେପ ଭଳି ପ୍ରସ୍ତାବିତ କାର୍ଯ୍ୟକ୍ରମ ହେବ ଏବଂ ମୋଟ ଜନସଂଖ୍ୟାର ଅତି କମ୍ରେ 10% ଲୋକ ଶେଷ କାର୍ଯ୍ୟକ୍ରମ ପର୍ଯ୍ୟନ୍ତ ନିଶା ବିରୋଧୀ ପ୍ରତିଜ୍ଞା ନେବେ। ପଞ୍ଚାୟତ କାର୍ଯ୍ୟାଳୟ, ପୋଲିସ ଷ୍ଟେସନ, ଶିକ୍ଷାନୁଷ୍ଠାନରେ ପ୍ରଚାର କରିବେ। ଟୋଲ ପ୍ଲାଜା, ପୂଜାସ୍ଥଳ ଏବଂ ବସ୍ଷ୍ଟାଣ୍ଡ ଭଳି ସାର୍ବଜନୀନ ଏବଂ ଅଧିକ ଲୋକ ଆସୁଥିବା ସ୍ଥାନରେ ପ୍ରଚାର ହେବ। ଅକ୍ଟୋବର ଶେଷ ସପ୍ତାହ ପର୍ଯ୍ୟନ୍ତ ଚାଲିବ ନିଶାମୁକ୍ତ ଭାରତ ଅଭିଯାନ। ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ପ୍ରତିଯୋଗିତା କରାଯିବ। ସରକାରୀ ଅଫିସ, ରାଜ୍ୟ ଓ ଜିଲ୍ଲାସ୍ତରୀୟ ନିଶାମୁକ୍ତ ଅଭିଯାନ ଚାଲିବ। ସ୍କୁଲ, କଲେଜ, ଛାତ୍ରଛାତ୍ରୀ, ଏସ୍ଏଚ୍ଜି, ପଞ୍ଚାୟତ ଅନୁଷ୍ଠାନ, ସାଧାରଣ ଲୋକଙ୍କୁ ସାମିଲ କରାଯିବ। ଅଭିଯାନର ଶେଷ ସପ୍ତାହରେ ପ୍ରଧାନମନ୍ତ୍ରୀଙ୍କ ପାଇଁ ହେବ କାର୍ଯ୍ୟକ୍ରମ। ପ୍ରତି ଜିଲ୍ଲା ପାଇଁ ଶ୍ରେଷ୍ଠ 3 ବିଜେତା ପ୍ରମାଣପତ୍ର ଏବଂ ପୁରସ୍କାର ପାଇବେ। ଝିଅ ଓ ମହିଳାଙ୍କ ପାଇଁ ରଙ୍ଗୋଲି ପ୍ରତିଯୋଗିତା ଅନୁଷ୍ଠିତ ହେବ।
ସରକାରଙ୍କୁ ମଧ୍ୟ ଅନୁରୋଧ କରିବୁ, ଓଡ଼ିଶାକୁ କେମିତି ସମ୍ପୂର୍ଣ୍ଣ ଭାବରେ ଡ୍ରାଇ ଷ୍ଟେଟ୍ କରାଯିବ ସେ ଦିଗରେ ମଧ୍ୟ ସରକାର ପଦକ୍ଷେପ ନିଅନ୍ତୁ। ଯେତେ ପ୍ରକାରର ଚୋରା ଚାଲାଣ ନିଶାର ହେଉଛି, ସେ ବ୍ରାଉନ୍ ସୁଗର ହେଉ, ଗଞ୍ଜେଇ ହେଉ, ତାକୁ କେମିତି ରୋକ ଲଗାଯାଇପାରିବ ଏବଂ ଆମ ଦେଶରେ ଥିବା କାନୁନ NDPS act ଅନୁଯାୟୀ କେମିତି ଐତିହାସିକ ଦଣ୍ଡବିଧାନ ସେମାନଙ୍କ ବିରୁଦ୍ଧରେ ହେବ ଯେଉଁମାନେ ନିଶା କାରବାରରେ ଲିପ୍ତ ଅଛନ୍ତି।
ଲୋକଙ୍କ ମୁଖ୍ୟମନ୍ତ୍ରୀ ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି, ହେଲେ ଲୋକଙ୍କ ଅଭିଯୋଗର ଶୁଣାଣି କରିବାକୁ କୁଣ୍ଠାବୋଧ କରୁଛନ୍ତି ବାବୁ। ତ୍ୱରିତ ସମାଧାନ ପାଇଁ ଖୋଦ୍ ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବ ବାରମ୍ବାର ଚିଠି ଲେଖିଛନ୍ତି, କିନ୍ତୁ ଏବେ ବି ନାଲି ଫିତା ତଳେ ପଡ଼ି ରହିଛି ହଜାର ହଜାର ଲୋକଙ୍କର ଦୁଃଖ ଦୁର୍ଦ୍ଦଶାର କାହାଣୀ।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି ବାବୁ। ଅଭିଯୋଗ ଶୁଣାଣିରେ କିଏ ସାଜୁଛି ବାଧକ? ଏବେ ବି ପଡ଼ି ରହିଛି 66,000 ଅଭିଯୋଗ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଶାସନର ମୂଳମନ୍ତ୍ର ଲୋକଙ୍କ ଅଭିଯୋଗ ଶୁଣି ଏହାର ତ୍ୱରିତ ସମାଧାନ। ସେଥିପାଇଁ ଅନେକ ଆଶା ଏବଂ ଭରସା ନେଇ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସୁଛନ୍ତି ଅଭିଯୋଗକାରୀ। ଲୋକଙ୍କ ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କୁ ସମୟ ଦେଇ ଅଭିଯୋଗ ମଧ୍ୟ ଶୁଣୁଛନ୍ତି। ହେଲେ ଏଥିରେ ଏବେ କିଛି ବିଲକ୍ଷଣ ଦେଖିବାକୁ ମିଳୁଛି। ଅନେକ ବଡ଼ ବଡ଼ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣିକୁ ଏତେଟା ଗୁରୁତ୍ୱ ଦେଉନାହାନ୍ତି। ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ସତ୍ତ୍ୱେ ବାବୁଙ୍କର ମନମାନି ପାଇଁ ଅଭିଯୋଗ ତାଲିକା ବଢ଼ି ବଢ଼ି ଚାଲିଛି, ଯାହାର ପ୍ରମାଣ ହେଉଛି ଏହି ଚିଠି। ଗତ 15 ତାରିଖରେ ସାଧାରଣ ପ୍ରଶାସନ ବିଭାଗ ତରଫରୁ ସବୁ ବିଭାଗକୁ ଚିଠି ଲେଖି ତୁରନ୍ତ ସମାଧାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଖାସ୍ କରି 5ଟି ବିଭାଗ ଯଥା ମହିଳା ଓ ଶିଶୁ ବିକାଶ, ସ୍ୱାସ୍ଥ୍ୟ, ସ୍କୁଲ ଓ ଗଣଶିକ୍ଷା, ଇସ୍ପାତ ଓ ଖଣି ଏବଂ ଜଳସମ୍ପଦ ବିଭାଗରେ ଅଭିଯୋଗ ସମାଧାନ 80%ରୁ କମ୍ ରହିଛି।
ବର୍ଷ ବର୍ଷ ଧରି ବନ୍ଦ ଥିବା ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ପୁଣି ଥରେ ଖୋଲିଥିଲା।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରୀତିମତ ଭାବରେ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ ଶୁଣୁଛନ୍ତି, ଏମିତିକି ଜିଲ୍ଲା ସ୍ତରକୁ ଯାଇ ମଧ୍ୟ ଅଭିଯୋଗ ଶୁଣୁଛନ୍ତି, କିନ୍ତୁ ସମାଧାନ ପାଇଁ ବାବୁଙ୍କର ଯେମିତି ହାତ ଯାଉନି।
ଥରେ ନଜର ପକାନ୍ତୁ କେଉଁ ବିଭାଗରେ କେତେ ଅଭିଯୋଗ ପଡ଼ି ରହିଛି। ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗରେ 20,544, ସ୍କୁଲ ଓ ଗଣଶିକ୍ଷା ବିଭାଗରେ 8,652, ସ୍ୱାସ୍ଥ୍ୟ ବିଭାଗରେ 4,988, ମହିଳା ଏବଂ ଶିଶୁ ବିକାଶ ବିଭାଗରେ 2,319, ଗୃହ ବିଭାଗରେ 4,396 ଅଭିଯୋଗ ପଡ଼ି ରହିଛି।
40ଟି ଡିପାର୍ଟମେଣ୍ଟରୁ ପ୍ରାୟତଃ 35 ଡିପାର୍ଟମେଣ୍ଟ ତାଙ୍କର ଜନଶୁଣାଣି ପୋର୍ଟାଲ ମାଧ୍ୟମରେ ଯେଉଁ ଅଭିଯୋଗ ପାଉଛନ୍ତି, ତାର ତ୍ୱରିତ ସମାଧାନ କରୁଛନ୍ତି। କିନ୍ତୁ 5ଟି ବିଭାଗ, ସେଥିରେ ରହିଛି ଆପଣଙ୍କର ଜଳସମ୍ପଦ ବିଭାଗ ରହିଛି, ଇସ୍ପାତ ଓ ଖଣି ବିଭାଗ ରହିଛି, ମହିଳା ଶିଶୁ କଲ୍ୟାଣ ବିଭାଗ ରହିଛି, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ରହିଛି, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ରହିଛି। ଏମାନଙ୍କର ଅଭିଯୋଗ ଶୁଣାଣିର ହାର 80%ରୁ କମ୍ ରହିଛି, ଯେଉଁଗୁଟାକ ସରକାରଙ୍କ ପାଇଁ କହିପାରିବା ଠିକ୍ ନୁହେଁ। ସରକାର ଏଥିପାଇଁ ସମାଲୋଚନାର ଶରବ୍ୟ ହେଇପାରନ୍ତି।
ଅଳ୍ପ କିଛି ବିଭାଗକୁ ଛାଡ଼ିଦେଲେ ଅନ୍ୟ ବିଭାଗଗୁଡ଼ିକରେ ଅଭିଯୋଗ ସମାଧାନକୁ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି। ସରକାରଙ୍କ ପାଖକୁ 30 ସେପ୍ଟେମ୍ବର ସୁଦ୍ଧା 5 ଲକ୍ଷରୁ ଅଧିକ ଅଭିଯୋଗ ଆସିଥିବା ବେଳେ ପାଖାପାଖି 4.5 ଲକ୍ଷ ଅଭିଯୋଗର ଶୁଣାଣି ସରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।